ମହାପୁରୁ ପିଅ, ତାଙ୍କ ଟୁଙ୍କ ଦେଲେ ସରୁଛି।
କେମିତି ସରିଲା କୁହ? ଫଟୋରେ ପୁରା ଜଣା ପଡୁଛି, ଭିଡିଓରେ।
ହଁ, କେମିତି ହେତେ କେତେ ଦେଖ, ଚାମଚ ପୁରା ଖାଲି ହେଇଗଲା।
ଆର ଚାମଚ ଦେ।
ମାଣବସା ଗୁରୁବାରରେ ମା ଲକ୍ଷ୍ମୀ ପିଉଛନ୍ତି କ୍ଷୀର। ଏଭଳି ଦୃଶ୍ୟ ବୌଦ୍ଧ ଜିଲ୍ଲା କରଞ୍ଜକଟା ଗ୍ରାମରେ ଜଣେ ବ୍ୟକ୍ତିଙ୍କ ଘରେ ଦେଖିବାକୁ ମିଳିଛି। ଘଟଣାଟି ଏବେ ମୋବାଇଲରୁ ମୋବାଇଲ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଆଗରୁ ଏଭଳି ଠାକୁରଙ୍କ ମୂର୍ତ୍ତି କ୍ଷୀର ପିଇବା ଘଟଣା ବିଭିନ୍ନ ସମୟରେ ଦେଖିବାକୁ ମିଳୁଥିବା ବେଳେ ଏବେ ଏହି ଘଟଣା ପ୍ରଘଟ ହେବାରେ ଲାଗିଛି। ଲକ୍ଷ୍ମୀ ମୂର୍ତ୍ତି କ୍ଷୀର ପିଇବା ଘଟଣା ପ୍ରଘଟ ହେବା ପରେ ଏହି ଦୃଶ୍ୟ ଦେଖିବା ପାଇଁ ଭକ୍ତଙ୍କ ଲାଗିଛି ଭିଡ଼।
ଏଠି ଏମିତି ନ ରଖ। ଦେଖିଲ?
କୁହାଯାଏ, ଭକ୍ତିରେ ଭଗବାନଙ୍କୁ ଡାକିଲେ ସବୁ ଅସମ୍ଭବ ସମ୍ଭବ ହୋଇଥାଏ। ତେବେ ଏହି ଘଟଣା ଘଟିବା ପରେ ଚାରିଆଡ଼େ ଜୟ ମା ଜୟ ମା ଧ୍ୱନିରେ ପ୍ରକମ୍ପିତ ହେଉଛି। ବୌଦ୍ଧରୁ ସୁମନ ମେହେରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।